ଜିଲ୍ଲାରେ ବିବାହିତା ମହିଳା ଗଣଦୁଷ୍କର୍ମର ଶିକାର, ୩ ଅଭିଯୁକ୍ତ ଗିରଫ। ବିବାହିତା ମହିଳାଙ୍କୁ ଟେକି ନେଇ ୩ ଅଭିଯୁକ୍ତଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ଅଭିଯୋଗ ହୋଇଛି। ଭବାନୀପାଟଣା ସଦର ଥାନାରେ ମାମଲା ରୁଜୁ ହୋଇ ୩ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଗୋଆରେ ଦାଦନ ଖଟୁଥିବା ସ୍ୱାମୀ ସାଥୀ ଶ୍ରମିକଙ୍କ ହାତରେ ସ୍ତ୍ରୀଙ୍କ ନିକଟକୁ ଟଙ୍କା ପଠାଇଥିଲେ। ଟଙ୍କା ଦେବା ବାହାନାରେ ବିବାହିତା ମହିଳାଙ୍କୁ ଜୁନାଗଡ଼ ଥାନା ଗୋବରା ନାଳରେ ଟେକିନେଇ ୩ ଅଭିଯୁକ୍ତ ଝସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ ଏବଂ କିଶୋର ଚନ୍ଦ୍ର ମହାଲିକ ଜୋର ଜବରଦସ୍ତ ଦୁଷ୍କର୍ମ ପରେ ପୋଲିସରେ ଅଭିଯୋଗ ନ କରିବାକୁ ଧମକ ଦେଇ ଛାଡ଼ି ଦେଇଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି।
ଗୋଆରେ କରୁଛନ୍ ଆଜ୍ଞା।
କେତେ ଦିନ ହେଲା?
୩ ମାସ ଖଣ୍ଡେ ହେଲାନା। ଏଇଟା ମୋର ହଜବେଣ୍ଡ ୧୦୦୦ ଟଙ୍କା ପଠେଇ ଦେଇଥିଲି ଆଜ୍ଞା, ଆଉ ଛୁଆମାନକେ ଡ୍ରେସ୍ ଚପଲ ମାନେ ପଠେଇ ଦେଇଥିଲି। ଆଉ ଚଲବା ଲାଗି ବେଶୀ ଅସୁବିଧା, କିଛି ସୁବିଧା ମିଲତା ବେଲେ ବି ଭଲ୍ ହେତା ଆଜ୍ଞା। ସାମାନ ଆଣି ଦେଇଥିଲା, ଆର୍ ପରେ ଗୋଟେ ଦିନ ଛାଡ଼ି କରି ୧୦୦୦ ଟଙ୍କା ଆଣିଦେଲା। ତାପରେ ମୋର୍ ସ୍ୱାମୀ କହିଲେ ବେଶୀ ଋଣ ବାର୍ ଲାଗିଛୁଁ, ଆର୍ କେନ୍ତି କରି ଚଲମୁ, ପଇସାରେ ଆଜି ଏଟିଏମ୍ରେ ପଇସା ଡାଲିଦେମି, ଏଟିଏମ୍ ଧରିଥାଉ ଆର୍ ତାର୍ ସାଙ୍ଗରେ ଯାଇକରି ପଇସା କାଢ଼ିବ ବୋଲିଲେ। ସେ ମୋତେ ପଇସା କାଢ଼ିଦେମି ବୋଲି ଧରି ନେଲା, ରାସ୍ତାରେ ଗୋବରା ଛକରେ ସେମିତି ଗଲା। ହଁ, ଏକଲା ଲୋକ ଯାଇଥିଲା, ଆରୁ ଦୁଇ ଜଣକେ ସେ ପହଞ୍ଚି କରି ଦୁଇ ଜଣକେ ଆଉ କଲ୍ କଲା। ହଁ, ଧମକି ବି ଦେଇଥିଲା।
କାଁ ବୋଲିଥିଲେ?
ଧମକି ଦେଇଥିଲା, କାହାକେ ନାଇଁ କହିବୁ ଆର୍ ତୁ କିଛି ନାଇଁ କରିପାରୁ, ମୁଁ ଜାଣଟା କହିଲେ ବି କିଛି ନାଇଁ କରିପାରୁ ବୋଲିକରି ମୋତେ ଧମକି ଦେଇଥିଲା। ଏଇଟା ତାରିଖ ମନେ ନାଇଁ ନା। ତାପରେ ସେଦିନ ଆଖା ଗନି, ଯେନ୍ ଦିନ ରେପ୍ ହେଲା ସେଦିନ ଆଖା ଗଲି ପୋଲିସ। ଝସକେତନ ନାଗ, ଅମନ ନାଗ ଆର୍ କିଶୋର। ସରକାରକେ ବୋଲେ ଆଜ୍ଞା ଆମକେ ୩ ଜଣର ନିଏ ବୋଲେ ମୋତେ ନିଆ ଆଖା ଦରକାର, ଆରୁ ଚଲବା ପାଇଁ ଅସୁବିଧା ବେଶୀ। ପୋଲିସ କରସୁଁ ଆଜ୍ଞା, ମୁଇଁ ବି ଯାଇସି ଆର୍ ମୋର୍ ସ୍ୱାମୀ ବି କାମ କରସନ୍, ମୁଇଁ ବି କାମ କରସି। କାମ କଲା ବେଲେ ଚିହ୍ନିଥିଲି ଆଜ୍ଞା, ନାଇଁ ଚିହ୍ନିଥାଇ ଆଗରୁ। ଆର୍ ମୋର୍ ସ୍ୱାମୀ ପାଖେ ମୋବାଇଲ୍ ବି ନେଇ ଥାଇ ଯେ ତାର୍ ମୋବାଇଲ୍ ଏକା କଥା ହଉଥିଲି।
ପୀଡ଼ିତା ଦେଇଥିବା ଲିଖିତ ଏତଲାରେ ତଲମଲା ଗାଁର ଝସକେତନ ନାଗ ଗୋଆରୁ ସ୍ୱାମୀ ପଠାଇଥିବା କିଛି ସାମଗ୍ରୀ ଏବଂ ୧୦୦୦ ଟଙ୍କା ଘରକୁ ଆଣି ଦେଇଥିଲେ। ବାକି କିଛି ଟଙ୍କା ଏଟିଏମ୍ରୁ ଉଠାଣ ବାହାନା କରି ଗୋବରା ଛକଠାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଫୋନ୍ ଯୋଗେ ଡାକି ୩ ଅଭିଯୁକ୍ତ ନାଳକୁ ଟେକିନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ପୀଡ଼ିତା ମହିଳା ଭବାନୀପାଟଣା ସଦର ଥାନାରେ ଏତଲା ପରେ ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରି ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରିଛି। ଧାରା 376 ଡି, 394, 294, 506, 34 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।